ନମସ୍କାର, ଆଜିର ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସରକାର ଗଢ଼ିବାକୁ ବିଜୟୀ ଶିବିର ଚଳଚଞ୍ଚଳ ଥିବାବେଳେ ପରାଜୟ ଶିବିରରେ ଚାଲିଛି କାରଣ ଖୋଜା। ଜନମତକୁ ସବୁ ରାଜନୈତିକ ଦଳ ସ୍ୱାଗତ କରିଛନ୍ତି। ତେବେ ପରାଜୟ ମଧ୍ୟରୁ ବିଜୟରୁ ସ୍ୱାଦ ଖୋଜି ବାହାର କରିଛନ୍ତି ଏସ୍ପି ସୁପ୍ରିମୋ ଅଖିଳେଶ ସିଂ ଯାଦବ। ବିଏସ୍ପି ଥିଲା କି ବିଜେପିର ବି ଟିମ୍? ବେହେନଜୀ କିନ୍ତୁ କହୁଛନ୍ତି ନା, ସେମିତି କିଛି ନୁହେଁ। ଗଣମାଧ୍ୟମ ପାଇଁ ଉଠି ପାରିଲାନି ହାତୀ। ଶିବସେନା ନେତା ସଞ୍ଜୟ ରାଉତ କିନ୍ତୁ କହୁଛନ୍ତି ମାୟାବତୀଙ୍କୁ ପଦ୍ମ ବିଭୂଷଣ ଏବଂ ଅସାଦୁଦ୍ଦିନ ଓୱେସୀଙ୍କୁ ଭାରତ ରତ୍ନ ସମ୍ମାନ ମିଳିବା ଦରକାର। ତେବେ କାହିଁକି? ପଞ୍ଜାବରେ 16ରେ ଶପଥ ନେବ ଭଗବନ୍ତ ମାନଙ୍କ ସରକାର। ରାଜଭବନରେ ନୁହେଁ, ଶହୀଦ ଭଗତ ସିଂଙ୍କ ପୈତୃକ ଗାଁରେ ହେବ ଶପଥ ସମାରୋହ। ତେବେ ଏସବୁକୁ ନେଇ ଆସନ୍ତୁ ଦେଖିବା ଆମର ଆଜିର ଫୋକସ୍ ପଏଣ୍ଟ। ଯୋଗୀଙ୍କ ଯାଦୁରେ ପୁଣି ଉତ୍ତରପ୍ରଦେଶକୁ ବଶ କରିଛି ବିଜେପି। କେମିତି ଥିଲା ବିଜେପିର ରଣନୀତି? କେଉଁଠି ରହିଲା ସମାଜବାଦୀ ପାର୍ଟିର ଦୁର୍ବଳତା? ସତରେ କ'ଣ ଆଉ ଉଠି ପାରିବନି ମାୟାବତୀଙ୍କ ହାତୀ? ଆଗକୁ କ'ଣ ହେବ କଂଗ୍ରେସର ଅବସ୍ଥା? ବିଗ୍ ଷ୍ଟେଟ୍ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ 2.0 ସରକାର ଗଠନ ପାଇଁ ବିଜେପି ପ୍ରସ୍ତୁତି ଚଳାଇଥିବା ବେଳେ ନିର୍ବାଚନ ଫଳାଫଳକୁ ନେଇ ଆରମ୍ଭ ହୋଇଛି ବ୍ୟବଚ୍ଛେଦ।
ପ୍ରବଳ ପରିଶ୍ରମ କରିଥିଲେ, କିନ୍ତୁ ପରାସ୍ତ ହୋଇଗଲେ। ନିଜ ପାଇଁ, ନିଜ ଦଳ ପାଇଁ ପଏଣ୍ଟ ସ୍କୋର କଲେ ସତ, କିନ୍ତୁ ମୋଦି ଯୋଗୀଙ୍କ ହାୱାକୁ ପ୍ରତିହତ କରିପାରିଲେନି। ଏବେ ଜନାଦେଶକୁ ଗ୍ରହଣ କରିବାକୁ ବାଧ୍ୟ ହୋଇଛନ୍ତି ଏସ୍ପି ସୁପ୍ରିମୋ ଅଖିଳେଶ ସିଂ ଯାଦବ। 2017ରେ କଂଗ୍ରେସ ଏବଂ 2019ରେ ବିଏସ୍ପି ସହ ମିଶି ନିର୍ବାଚନ ଲଢ଼ିଥିବା ଅଖିଳେଶଙ୍କ ସମାଜବାଦୀ ପାର୍ଟି ଏଥର କିନ୍ତୁ ହାତ ଓ ହାତୀକୁ ସାଥୀ କରିନଥିଲା। ବରଂ ସୁହେଲଦେବ ଭାରତୀୟ ସମାଜ ପାର୍ଟି, ରାଷ୍ଟ୍ରୀୟ ଲୋକଦଳ ଏବଂ ଅପନା ଦଳ କାମେରିୱାଡ଼ି ସହ ନିର୍ବାଚନୀ ମେଣ୍ଟ କରିଥିଲେ ଅଖିଳେଶ। ଆଶା ରଖିଥିଲେ ରାଜ୍ୟର ଜାତିଆଣ ରାଜନୀତିରେ ବିଜେପିକୁ ହରାଇ ଲକ୍ଷ୍ନୌ ସିଂହାସନ ଦଖଲ କରିବେ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ରାଣ୍ଡ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦବଦବା ଆଗରେ ଅଖିଳେଶଙ୍କ ସବୁ ପରିଶ୍ରମ ହୁରୁସିଗଲା। ଅଖିଳେଶ କିନ୍ତୁ କହୁଛନ୍ତି, ନିର୍ବାଚନ ଫଳାଫଳ ତାଙ୍କୁ ଯଥେଷ୍ଟ ସନ୍ତୋଷ ଦେଇଛି। ବିଜେପି ଅପରାଜୟ ବୋଲି ଅନେକ ଭାବୁଛନ୍ତି, ଯାହା ଏକ ଭ୍ରାନ୍ତ ଧାରଣା। କିନ୍ତୁ ତାଙ୍କ ଦଳ ବିଜେପିର ଆସନ ସଂଖ୍ୟା କମାଇ ଦେଇ ସେହି ଭ୍ରାନ୍ତ ଧାରଣାରୁ ଅଧା ହଟାଇ ଦେଇଛି। ବାକି ଅଧା ହଟାଇବାକୁ ବେଶୀ ଦିନ ଲାଗିବନି ବୋଲି କହିଛନ୍ତି ଅଖିଳେଶ ସିଂ ଯାଦବ। ଉତ୍ତରପ୍ରଦେଶର 403 ଆସନରୁ ବିଜେପି 255ଟି ଜିତିଥିବା ବେଳେ ତାର ସହଯୋଗୀ ଦଳ ପାଇଛନ୍ତି 18ଟି ଆସନ। 2017ରେ ବିଜେପି 312ଟି ଜିତିଥିଲା, କିନ୍ତୁ ସହଯୋଗୀଙ୍କୁ ମିଶାଇଲେ ଏନ୍ଡିଏ ଆସନ ସଂଖ୍ୟା ଥିଲା 325। ଏଥର ଏନ୍ଡିଏ ହରାଇଛି 52ଟି ଆସନ। ଦଳର ଭୋଟ ସେୟାର କିନ୍ତୁ 41.3% ହୋଇଛି, ଯାହା ଆସନ ଖସିଥିଲେ ମଧ୍ୟ ଦଳକୁ ଦେଇଛି ଏକ ପ୍ରକାର ଆତ୍ମସନ୍ତୋଷ। ସେପଟେ ଅଖିଳେଶ ଆଣ୍ଡ କୋ 125ଟି ଆସନ ଦଖଲ କରିଛନ୍ତି, ଯେଉଁଥି ମଧ୍ୟରୁ 111ଟି ସମାଜବାଦୀ ପାର୍ଟିର। ଦଳର ଭୋଟ ସେୟାର ରହିଛି 32.1%। ଗତ 2017 ବିଧାନସଭା ନିର୍ବାଚନରେ 47ଟି ଆସନ ପାଇଥିଲା ସମାଜବାଦୀ ପାର୍ଟି। ଦେଖିବାକୁ ଗଲେ 2017 ଅପେକ୍ଷା ଏଥର ଦଳର ଆସନ ସଂଖ୍ୟା ଦୁଇ ଗୁଣା ଉପରେ ହୋଇଛି। ପୁଣି ଗତ ଟର୍ମ ଅପେକ୍ଷା ଏଥର ଉତ୍ତରପ୍ରଦେଶ ବିଧାନସଭାରେ ବିରୋଧୀ ଦଳକୁ ଅଧିକ ବଳିଷ୍ଠ କରିପାରିଛନ୍ତି ଅଖିଳେଶ। ଯୋଗୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ହାଇ ଡେସିବଲ ପ୍ରଚାର କରିଥିଲେ। ସେପଟେ ବିଜେପିର ଏସବୁ ଟଲ୍ ଫିଗରଙ୍କ ବିରୋଧରେ ଗ୍ରାଉଣ୍ଡ ଜିରୋରେ ଏକାକୀ ଲଢ଼ୁଥିଲେ ଅଖିଳେଶ। କେବଳ କରହଲରେ ଅଖିଳେଶଙ୍କ ପାଇଁ ଥରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ତାଙ୍କ ବାପା ମୁଲାୟମ ସିଂ ଯାଦବ। ଟିଏମ୍ସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଖିଳେଶଙ୍କ ପାଇଁ ଦୁଇଥର ଉତ୍ତରପ୍ରଦେଶ ଯାଇଥିଲେ, କିନ୍ତୁ ତାହା ସେତେଟା ପ୍ରଭାବୀ ନଥିଲା। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଅଖିଳେଶ ନିଜ ଚେଷ୍ଟାରେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିକୁ ରିଫ୍ରେଶ କରାଇ ପାରିଛନ୍ତି, ନିଜର ରାଜନୈତିକ ଦବଦବାକୁ ପ୍ରମାଣିତ କରାଇ ଦେଇପାରିଛନ୍ତି। ପ୍ରଥମରୁ ହିଁ 2022 ନିର୍ବାଚନରେ ଆକ୍ଟିଭ ନଥିଲା ବେହେନଜୀଙ୍କ ହାତୀ। କାହିଁକି ଏଥର ନିର୍ବାଚନ ପ୍ରତି ମାୟାବତୀଙ୍କ ବିତୃଷ୍ଣା ସୃଷ୍ଟି ହେଲା, ତାହା ଭିନ୍ନ କଥା। ବେହେନଜୀଙ୍କ ବିତୃଷ୍ଣାର କିଛି ଭିତିରିଆ ଗହନ କାରଣ ଥାଇପାରେ, ଯେଉଁଥିପାଇଁ ବୋଧହୁଏ ନିର୍ବାଚନ ବେଳେ ମାୟାବତୀଙ୍କ ବହୁଜନ ସମାଜ ପାର୍ଟିକୁ ବିଜେପିର ବି ଟିମ୍ ବୋଲି କୁହାଯାଉଥିଲା। ବିଧାନସଭା ନିର୍ବାଚନରେ ମାୟାବତୀଙ୍କ ନୀରବତା ବିଜେପିର ଭୋଟ ସେୟାର ବଢ଼ାଇ ଦେଇଥିବା ବେଳେ ସମାଜବାଦୀ ପାର୍ଟିକୁ ଅନେକ ସ୍ଥାନରେ ଘାଟାରେ ପକାଇଛି। ସେହିଭଳି ଆସାଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ ସମାଜବାଦୀ ପାର୍ଟିର ମୁସଲିମ ଭୋଟ ବ୍ୟାଙ୍କରେ କିଛି ମାତ୍ରାରେ ବିଭାଜନ ସୃଷ୍ଟି କରିଛି, ଯାହା ବିଜେପିକୁ ପରୋକ୍ଷରେ ହୋଇଛି ଫାଇଦା। ଉତ୍ତରପ୍ରଦେଶରେ ବିଜେପିର ଅଭୂତପୂର୍ବ ବିଜୟକୁ ସ୍ୱୀକାର କରିଛି ଶିବସେନା। କିନ୍ତୁ ବିଜେପି ବିଜୟରେ ଏବଂ ଏସ୍ପି ପରାଜୟରେ ବିଏସ୍ପି ଓ ଏଆଇଏମ୍ଆଇଏମ୍ ପରୋକ୍ଷରେ ସହଭାଗୀ ବୋଲି କହିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ତେଣୁ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାର ମାୟାବତୀଙ୍କୁ ପଦ୍ମବିଭୂଷଣ ଓ ଓୱେସୀଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରିବା ଦରକାର ବୋଲି କଟାକ୍ଷ କରିଛନ୍ତି ସେ। ସେପଟେ ବି ଟିମ୍ ଟ୍ୟାଗକୁ ଖଣ୍ଡନ କରିଛନ୍ତି ମାୟାବତୀ। ଗଣମାଧ୍ୟମ ଓ ବିଦ୍ରୋହୀଙ୍କ ପାଇଁ ହାତୀ ଉଠି ପାରିଲାନି ବୋଲି କହିଛନ୍ତି ସେ।
भारतीय जनता पार्टी को बड़ी जीत मिली है। उत्तर प्रदेश तो उनका ही राज्य था, फिर भी अखिलेश यादव की सीटें बहुत बढ़ गई है। 42 से 125 के ऊपर चली गई, 3 गुना बढ़ गई। मायावती का योगदान है बीजेपी के विजय में, वो तो मानना पड़ेगा। ओवैसी का भी है, तो उनको पद्म विभूषण, भारत रत्न देना पड़ेगा अभी सबको। लेकिन हम लोग खुश हैं कि पार्लियामेंट्री डेमोक्रेसी में हार जीत होती है। उत्तर प्रदेश, गोवा, उत्तराखंड में बीजेपी जीत गई है, उससे हमें दुख होने का कोई कारण नहीं है। आपके खुशी में हम भी शामिल हैं।
मीडिया द्वारा इस प्रकार के लगातार दुष्प्रचार आदि किए जाने के कारण भाजपा के अति आक्रामक मुस्लिम विरोधी चुनाव प्रचार से मुस्लिम समाज ने एक तरफा तौर पर सपा को ही अपना वोट दे दिया तथा इससे फिर बाकी भाजपा विरोधी हिंदू लोग भी बसपा में नहीं आए। और यदि ये सभी लोग इन अफवाहों का शिकार ना हुए होते तो फिर यूपी का चुनाव परिणाम कतई भी ऐसा नहीं होता जैसा कि हुआ है। और अब समय बीत जाने के बाद ये लोग दोबारा से ज़रूर पछताएंगे।
5 ରାଜ୍ୟ ନିର୍ବାଚନ ଫଳାଫଳ କଂଗ୍ରେସକୁ କରିଛି ତଳିତଳାନ୍ତ। 2014 ଏବଂ 2019 ସାଧାରଣ ନିର୍ବାଚନରେ ରାହୁଲ ଗାନ୍ଧୀ ଫ୍ଲପ୍ ହେବା ପରେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଲେ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ଗଙ୍ଗାରେ ଡଙ୍ଗା ଚଳାଇ 2022 ନିର୍ବାଚନ ପାଇଁ ଉତ୍ତରପ୍ରଦେଶର କଂଗ୍ରେସର ମଙ୍ଗ ଧରିଲେ। ବେକାରୀ, ଦର ବୃଦ୍ଧି, କୃଷି ଆଇନ ଓ ଲଖିମପୁର ଖେରି ଅଘଟଣକୁ ନେଇ ବିଜେପିକୁ ଘେରିଲେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କଠାରୁ ମଧ୍ୟ ଅଧିକ ନିର୍ବାଚନୀ ର୍ୟାଲି କଲେ, କିନ୍ତୁ ଫୁସ୍। 2017ରେ 7ଟି ଆସନ ପାଇଥିବା କଂଗ୍ରେସ ଏଥର 2କୁ ଖସି ଆସିଛି। ଖାଲି ସେତିକି ନୁହେଁ, 2017ରେ ଦଳର ଭୋଟ ସେୟାର 6.25% ଥିବାବେଳେ ଏଥର ତାହା 2.35%କୁ ଖସିଛି, ଯାହା ପ୍ରମାଣିତ କରିଦେଇଛି ଗାନ୍ଧୀ ପରିବାରର ବ୍ରାଣ୍ଡରେ କଂଗ୍ରେସ ଆଉ ଭାରତରେ ଗ୍ରହଣୀୟ ନୁହେଁ। କଂଗ୍ରେସର ଏଭଳି ସ୍ଥିତିକୁ ନେଇ ଦଳର ଟଲ୍ ଫିଗର ଚିନ୍ତା ପ୍ରକଟ କରିଛନ୍ତି। ଗ୍ରାଣ୍ଡ ଓଲ୍ଡ ପାର୍ଟିର ମୃତ୍ୟୁ ସେ ଦେଖିପାରିବେ ନାହିଁ ବୋଲି କହିଛନ୍ତି ଗୁଲାମ ନବୀ ଆଜାଦ। 2 ବର୍ଷରୁ ଅଧିକ ସମୟ ହେବ କଂଗ୍ରେସରେ ନାହାନ୍ତି ସ୍ଥାୟୀ ନେତୃତ୍ୱ। ଦଳରେ ସ୍ଥାୟୀ ନେତୃତ୍ୱ ନିଯୁକ୍ତ କରିବାକୁ ବାରମ୍ବାର ପତ୍ର ଲେଖି 23 ଜଣ ବରିଷ୍ଠ ନେତା ଗ୍ରୁପ୍ 23 ବିଦ୍ରୋହୀ ଆଖ୍ୟା ପାଇଛନ୍ତି। ଏବେ କିନ୍ତୁ ଫଳାଫଳ ପରେ ସେହି କଥା ପୁଣି ଉଠାଇଛନ୍ତି ଶଶି ଥରୁର। ଦଳରେ ସ୍ଥାୟୀ ନେତୃତ୍ୱ ନିଯୁକ୍ତିକୁ ଆଉ ଏଡ଼ାଯାଇ ପାରିବ ନାହିଁ ବୋଲି କହିଛନ୍ତି ସେ। ସେପଟେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଡକାଇ ପରାଜୟର କାରଣ ଉପରେ ଆଲୋଚନା କରିଛନ୍ତି ସୋନିଆ ଗାନ୍ଧୀ। ବିରୋଧୀ ଶିବିରରେ ଚାଲିଛି ପରାଜୟର କାରଣ ଖୋଜା। ସେପଟେ କିନ୍ତୁ ଯୋଗୀଙ୍କ 2.0 ସରକାର ଗଠନ ପାଇଁ ବିଜେପି ଶିବିର ଚଳଚଞ୍ଚଳ। Bureau report, News 18 Odia.
ପଞ୍ଜାବରେ।